ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଛି। ବେଗୁନିଆ ଗଡ଼ଗଡ଼ୁମ ଗ୍ରାମର ମୁଁ ସୋନାଲି ପାଲଟସି। ରାସ୍ତାରେ ପୋତିଲେ ଧାନ ଗଛ। ଗ୍ରାମବାସୀ ଏହିପରିକା ଅଭିନବ ପ୍ରତିବାଦ ଦେଖାଇଥିବାରୁ ମିଳୁଛି ବେଗୁନିଆ ବ୍ଲକ ଗଡ଼ଗୁଡ଼ୁମ ଗ୍ରାମରେ। ଗାଁର ରାସ୍ତା ଖରାପ ନେଇ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ କୌଣସି ପ୍ରତିକାର ନ ମିଳିବାରୁ ଗ୍ରାମବାସୀ କରିଛନ୍ତି ଏହିପରିକା ଅଭିନବ ପ୍ରତିବାଦ। କେତେ କ'ଣ ରହିଛି ଗ୍ରାମବାସୀଙ୍କ ଏହିପରି କରିବାର ପଛରେ କାରଣ କ'ଣ, ଚାଲନ୍ତୁ ବୁଝିବା।
ଦିନକୁ ଶତାଧିକ ପିଲା ଏପଟେ ଯିବା ଆସିବା କରନ୍ତି। ଏଇ ପାଣିରେ ପିଲାମାନେ ସାଇକେଲ ନେଇ ଗଲାବେଳେ ପଡ଼ିକି ଓଦା ହେଇଯାଆନ୍ତି ଆଜ୍ଞା। ସେ ଫେରିକି ଘରକୁ ଯାଆନ୍ତି, ସ୍କୁଲ ଯାଆନ୍ତିନି ସେମାନେ। ଏବେ ସେ ଲକଡାଉନ ବନ୍ଦ। ଏଇ ଅବସ୍ଥା ଆଜ୍ଞା ଦୀର୍ଘ ଦିନ ଧରି ଅବସ୍ଥା ହେଇକି ଅଛି। ଆଉ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣମାନେ ସାମ୍ବାଦିକ ଭାଇ ଆସିଛନ୍ତି, କିଛି ପ୍ରତିକାର କରନ୍ତୁ। ଆଉ ଆମେ ତ ସମସ୍ତଙ୍କୁ ଜଣାଇଲା ପରେ କେହି ଶୁଣୁନାହାନ୍ତି ଆମ କଥା। ଆଉ ବାଧ୍ୟ ହେଇକି ଆମେ ସାଇ ଭାଇମାନେ, ଯୁବଗୋଷ୍ଠୀ, ଆଉ ଆମେ ଆଜି ତଳି ନେଇକି ପାଣି ରାସ୍ତାଟା କ'ଣ ପାଇଁ ହେଇଛି? ଆମେ ଯିବା ଆସିବା କରିବାକୁ ହେଇଛି। ଯଦି ଆମେ ଯିବା ଆସିବା କାମରେ ଲାଗୁନି, ପାଣି ହେଇଛି, ତେଣୁ ଆମେ ଆକୁ ପଙ୍କ କରିକି ସାଇ ଭାଇମାନେ ରହୁଛୁ। ଆଉ
ଆଚ୍ଛା, ଯାହାକୁ କହିଲେ, ଯେଉଁ ସରପଞ୍ଚକୁ କହିଲେ, ସରପଞ୍ଚ କହିଲେ ମୋ ହାତରେ କିଛି ନାହିଁ। ଆଚ୍ଛା, ୱାର୍ଡ଼ ମେମ୍ବର କହିଲେ ମୋ ହାତରେ କିଛି ନାହିଁ। ଆମେ ଏମିତିଆ ସବୁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଆମେ ଏମିତି ଦେଖିକିରି ଆଉ ଏ ବେପାର କରୁଛୁ।
ରାସ୍ତା ସବୁ କାମ ଯେଉଁ ଆଣୁଛନ୍ତି, ସବୁ ତ ରାଜନୀତି ସବୁ ପୁରେଇକି ଭାଙ୍ଗୁଛନ୍ତି କାମ ଫାମ ସବୁ। ଆଉ MLA, ମନ୍ତ୍ରୀ, ସରପଞ୍ଚ ଆମର ଏଇ କିଛି କରୁନାହାନ୍ତି। ଆଉ ଭୋଟ ବେଳକୁ ଖାଲି ଆସିକି ଗାଁ ଗାଁରେ କାହିଁକି କହୁଛନ୍ତି କ'ଣ ପାଇଁ? ଆଉ ସରପଞ୍ଚ ହରିକା ତ ଦେଖୁଛନ୍ତି, କିଛି କରୁନାହାନ୍ତି। ମାନେ ରାସ୍ତାରେ ସବୁଦିନ ଯାଉଛନ୍ତି।
ଆମେ ଏଠି ପ୍ରତିବାଦ କରିବା କାରଣ ହେଉଛି ଆମର ଏଇ ରୋଡ଼। କାହିଁ ପ୍ରତିବାଦ କରୁଛୁ? ଆପଣ ନିଜେ ଦେଖିପାରୁଥିବେ, ଆପଣ ଏପଟେ ଅନୁଭବ କରୁଥିବେ, ଗୋଟେ 108 ଆପଣ ଦେଖିଲେ ଗଲେ, ସେ 108ଟା ବି କମ୍ଫର୍ଟେବୁଲରେ ଯାଇପାରୁନି। କମ୍ଫର୍ଟେବୁଲରେ କ'ଣ ପାଇଁ ଯାଇପାରୁନି ନା ଏ ରୋଡ଼ ଖରାପ। ରୋଡ଼ ଖରାପ କାହିଁକି ହେଲା ନା ରୋଡ଼ଟା ଯେମିତି ଥିଲା ସେମିତି ଥିଲା, ବର୍ତ୍ତମାନ ତାକୁ ବହୁତ ଅସାଳିତ କରିଦେଲେ ରୋଡ଼ଟାକୁ। ଆମ ଗାଁର ଗୋଟେ ପିଲା ବି ଯାଇପାରୁନାହାନ୍ତି ଏପଟେ, ଟ୍ୟୁସନ୍ ହଉ କି କଲେଜ ହଉ ସ୍କୁଲ ହଉ, କେହି ଯାଇପାରୁନାହାନ୍ତି। ତାପରେ ଏପଟେ ଯେଉଁପଟେ ରୋଗୀ ଯିବା କଥା ସୁରକ୍ଷିତରେ, ବର୍ତ୍ତମାନ ଏପଟେ ରୋଗୀ ଆହୁରି ଅସାଧାରଣରେ ଯାଉଛି, ସେ କୌଣସି ପ୍ରକାର ତାକୁ ଗୋଟେ ସୁବିଧା ମିଳୁନି। ଆଉ ରୋଡ଼ ବିଷୟରେ ତାଙ୍କୁ ଯଦି ଆପଣ କାହାକୁ ବି ଆମେ ଗୋଟେ କମ୍ପ୍ଲେନ୍ ବି ଦରଖାସ୍ତ ଦେଲୁ, ସିଏ କହୁଛନ୍ତି ଆମ ହାତରେ କିଛି ନାହିଁ।
ଏ ଗାଁରେ ପ୍ରତ୍ୟେକ ଦିନ ଶତାଧିକ ପିଲା ସ୍କୁଲ ଯାଆନ୍ତି, ଆମ୍ବୁଲାନ୍ସକୁ ଏଇ ଗାଁକୁ ମୁଖ୍ୟ ରାସ୍ତା, ଆଉ ସାଧାରଣ ପିଲା ଆଉ ମା ଭଉଣୀମାନେ ପାଣି ପାଇଁ ମଧ୍ୟ ଯାଆନ୍ତି ଏଇ ରାସ୍ତା ଦେଇ। ଯେ ଆଜି ଏତେ ବର୍ଷ ବିତିଗଲେ ମଧ୍ୟ ଆମେ ଯାହାକୁ ଅନୁରୋଧ କଲେ କେହି ବି ଆମ କଥା ଶୁଣୁନାହାନ୍ତି। ଆଉ ଆମେ ତ ବହୁତ ଖୁସି ହେବି ଆଉ ଧନ୍ୟବାଦ ଦେବି କଳିଙ୍ଗ ଟିଭି କି ତାଙ୍କ କର୍ମକର୍ତ୍ତାମାନଙ୍କୁ, ଯାହାଙ୍କ ସହଯୋଗରେ ପ୍ରଶାସନଙ୍କ ଦୃଷ୍ଟିଗୋଚର ହଉ ଆଉ ଏଇଟା ଯଥାଶୀଘ୍ର କାମ ହଉ।
ଆଶା କରୁଛି ସରକାର ଏହି ପ୍ରତି ଦୃଷ୍ଟି ଦେବେ। ମୁଁ ଆଜି ଦିନକ ପାଇଁ କଳିଙ୍ଗ ଟିଭିରେ ଉପସ୍ଥାପନ କରିଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦିଙ୍କୁ ସୋନାଲି ପାଲଟ, କଳିଙ୍ଗ ଟିଭି।